ଦେଖନ୍ତୁ, ଏଠି ମୁଁ ସବୁ ଠାକୁରଙ୍କୁ ଫୁଲ ଦେଇ ସାରିଲିଣି। ଆଉ ଆଜି ଢେର ସ୍ଥଳ ପଦ୍ମ ଫୁଲ ଫୁଟିଥିଲା, ନାଲି ଫୁଲ ବି ବହୁତ ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡ, ପୂଜାଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି କେତେ ଫୁଲ ଫୁଟିଛି। ଏ ହେଉଛନ୍ତି ସାଇନାଥ। ଗୋଲାପ ଫୁଲ ଠାକୁରଙ୍କ ପାଖ ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଫ୍ରେଣ୍ଡ, ଏଠି ମୁଁ ପୂଜା ସାରିଲିଣି ଠାକୁରଙ୍କୁ, ଏବେ ଭୋଗ ଦେମି ଠାକୁରଙ୍କୁ। ଦେଖନ୍ତୁ, ଯଦି ଭଲ ଲାଗିଥାଏ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ସଜେଇ ଦେଇଛି। ଏବେ ଚାଲନ୍ତୁ ଭୋଗ ଠାକୁରଙ୍କ ପାଇଁ ଷ୍ଟାର୍ଟ କରିବି। ଆଜି ଆଉ ବୋଉ ମନ୍ଦିର ଯିବେନି, କାହିଁକିନା ବୁଧବାର ଆଜି। କାଲି ଯାଇଥିଲେ ମନ୍ଦିର, ଆଜି ଯିବେନି ଆଜି। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ, ସକାଳେ ଆଳତି ଦିଏ ଠାକୁରଙ୍କ ପାଖରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଦୀପ ତ ସଜେଇ ଦେଲେଣି, ଏବେ ଭୋଗ ଦେମି ଠାକୁରଙ୍କ ପାଖରେ। ଦେଖନ୍ତୁ, ବୋଉ ଧନତେରସ ଦିନ ସବୁ ଧନତେରସ ଦିନ ଗୋଟେ ଗୋଟେ ରୂପା ଥାଳିଆ ଆଣନ୍ତି। ଦେଖନ୍ତୁ, ଚାରିଟା ରୂପା ଥାଳିଆ, ଗୋଟେ ବଡ଼ ଆଉ ମିଡ଼ିୟମ୍ ସାଇଜ୍ରେ। ଦେଖନ୍ତୁ, ଏଇଟା ଆମ ରୂପା ଗ୍ଲାସ୍ ଠାକୁରଙ୍କର। ଏଇଟା ବେଲ ଗଛ ଆଉ ଯେଉଁ ମାନେ ବୃନ୍ଦାବତୀ ମାଆଙ୍କ ପାଖରେ ଟିକେ ପୂଜା ଦିଆଯିବ। ଦେଖନ୍ତୁ, ମୁଁ ସବୁବେଳେ ଠାକୁରଙ୍କ ପାଖରେ ଭୋଗ ଦିଏ, ସେଉ ଭୋଗ। ଦେଖନ୍ତୁ, ଲଗେଇଦେନି, ଏବେ ପାଣି ଛଡ଼େଇମି। ଦେଖନ୍ତୁ, ଚାଲନ୍ତୁ। ଏବେ ଆଳତି ବୁଲେଇମି। ଦେଖନ୍ତୁ ଫ୍ରେଣ୍ଡ, ଏବେ ପୂଜା ସରିଲାଣି ଠାକୁରଙ୍କ ପାଖର। ଦେଖନ୍ତୁ, ଏଠି ଭୋଗ ଦେଇଦେଇଛି, ଦୀପ ଜଳେଇଛି। ଦେଖନ୍ତୁ, ଏବେ ଯାଉଛି ବୃନ୍ଦାବତୀ ମାଙ୍କୁ ପୂଜା କରିମି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିକି ଆସିନି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଚାଲନ୍ତୁ। ସେ ମାଛ ଖେଳଉଛନ୍ତି, ପଣା ମାଛ। ଦେଖନ୍ତୁ ମାଛ, କେତେ କେତେ ବଡ଼ ମାଛ। ବୋଉ ଏଠି ମାଛ ଖେଳଉଛନ୍ତି, ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଦେଖନ୍ତୁ, ଏପଟରେ କ୍ଷୀର ବସେଇଛି। ଏଠି ଦେଖନ୍ତୁ, ଠାକୁରଙ୍କ ଭୋଗ କରିକି ରଖିଛି। ଏପଟରେ ଦେଖନ୍ତୁ ମାଛ, ପଣା ମାଛ ବୋଉ କେଳିକି ଆଣିଥିଲେ, ଆପଣ ଭିଡ଼ିଓ କରି ଦେଖେଇଛି। ଦେଖନ୍ତୁ, ଏବେ ଖାଇବୁ। ମୁଁ ଆଜି ପଖାଳ ମାଛ ଭଜା ଖାଇବି, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଫ୍ରେଣ୍ଡ, ଏଠି ବୋଉ ଖାଉଛନ୍ତି ସେଉ ଆଉ ରୁଟି, ଚା ଖାଉଛନ୍ତି। ଦେଖନ୍ତୁ, ସକାଳୁ ଟିଫିନ୍। ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ମାଛ ଭାଜୁଛି। ଦେଖନ୍ତୁ, ପଖାଳ ବି। ଦେଖନ୍ତୁ କେତେ ମାଛ, ମାଛ ଭାଜୁଛି। ଅନ୍ଧାର ଆସିବ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ପଖାଳ, ମାଛ ଭଜା, କଞ୍ଚା ଲଙ୍କା ଏବେ ଖାଇବୁ। ଲେଟ୍ ହେଇଗଲାଣି, ଜଣେ ଆସିଲେ ଆମ ଘରକୁ ତ ଲେଟ୍ ହେଇଗଲାଣି, ଭାତ ଖାଇଦେଲି। ଦେଖନ୍ତୁ, ବାବା ଖାଇସାରିଲେଣି, ବୋଉ ବି ଖାଇସାରିଲେଣି, ଆଉ ଭାଇ ତ ଦୋକାନ ଗଲେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ କରିକି ଜଣାଇବେ। ଏପଟ ମାଛ ଭାଜିକି ରଖିଛି, ଆଉ ମାଛ ଭାଜୁଛି, ଆଉ ଏଠି ମାଛ ଅଛି, ବିହନ ଅଛି, ଭାଜି ନେଲି। ଆଉ ରାଇସ୍ କୁକର୍ରେ ତ ଭାତ ଅଛି, ଆମେ ଭାତ ଖାଇବୁ। ଦେଖନ୍ତୁ, ଏଠି ବୋଉ ଶାଢ଼ୀରେ ଆଇରନ୍ ଦେଉଛନ୍ତି, ଅଧା ଦେଇକି ଯାଇଛନ୍ତି। ଜଣେ ବୁଢ଼ୀ ମା ଆସିଛନ୍ତି, ତାଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଠି ଭାଇ ଟମାଟୋ ଆଣି କିଣିକି ଦେଇ ଯାଇଛନ୍ତି। ମାଛ ରାନ୍ଧିନି ଆଗେ, ଆମ୍ବୁଲ ସୋରିଷ ଦେଇକି ତରକାରୀ କରିନି। ଦେଖନ୍ତୁ, ଆଳୁ ପକେଇଲିନି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମାଛ ଭଜା, କାକୁଡ଼ି, ପିଆଜ, ପଖାଳ, ଏଠି ସନ୍ତୁଳା, ଓଉ ଖଟା। ଦେଖନ୍ତୁ, ଆମେ ଏବେ ଖାଇମୁ। ବୋଉ ଆଜି ପଖାଳ ଖାଇବେ ଗଣ୍ଡେ।
ନା, ପଖାଳ
ମନା କରୁଛନ୍ତି ପଖାଳ ଖାଇବେନି ବୋଲି। ଦେଖନ୍ତୁ। ଦେଖନ୍ତୁ, ଖାଉ। ଏଠି ମାଛ ଭାଜି ସାରିଲିଣି, ଆଉ ମୁଣ୍ଡ ଭାଜୁଛି, ଆଉ ଗୋଟିଏ ଅଛି, ଆଉ ଏଠି ବିହନ ଅଛି, ଭାଜିନି। ଏପଟରେ ବୋଉ ରାଇସ୍ କୁକର୍ରେ ଭାତ ବସେଇଦେବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆଜି ତ ଖରା ଜୋର ଅଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ପଖାଳ ଭାତ ଆଉ ମାଛ ଭଜା ଖାଇସାରିଲୁଣି। ତାକୁ ଭାଜି ରଖିଛି। ନାନୀ ଆଗରୁ ଆସନ୍ତି, ଆମକୁ ବହୁତ ଭଲ ପାଆନ୍ତି। ହାଇ ହାଇ, ଇଏ ହେଉଛନ୍ତି ଗଉ ନାନୀ। ଏପଟେ ବୋଉ ବସି ଚା ପିଉଛନ୍ତି। ଆଉ ବହୁତ ଆମକୁ ଭଲ ପାଆନ୍ତି, ଆଗରୁ ଆସନ୍ତି। ସେ ଏବେ ତାଙ୍କ ଘରକୁ ପଳେଇ ଯାଇଛନ୍ତି। ଦେଖନ୍ତୁ ଆମ ଗଉ ନାନୀ। ଫ୍ରେଣ୍ଡ, ଏଠି ମୁଁ ତେଲ ପକେଇ ଦେଇଛି ଆଉ ତେଜପତ୍ର ପକେଇ ଦେଇଛି। ଟିକେ ଗରମ ହେଇ ଆସିନି, ଏବେ ପିଆଜ। ଦେଖନ୍ତୁ, ଏଠି ମୁଁ ପିଆଜ ପକେଇ ଦେଇଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ମାଛ ମୁଣ୍ଡ ଅଛି, ମୁଁ ତାକୁ ଏପଟରେ ଭାଜି ଦେଇଛି। ଏପଟେ କଡ଼େଇଟା କାଲି ଆଣିଲି। ଦେଖନ୍ତୁ, ଟିକେ ପିଆଜଟା ହେଇ ଆସିନି, ଅଦା ରସୁଣ ପକେଇନି, ତାପରେ ସୋରିଷ ବଟା ପକେଇନି। ଏଠି ଆମ୍ବୁଲ ରଖିଛି ଆଣିକି। ଦେଖନ୍ତୁ, ଟିକେ ଅଦା ରସୁଣ ହେଇସାରିଲା ପରେ ଯାଇକି ସୋରିଷ ମସଲା ଦେବି। ଦେଖନ୍ତୁ, ତାପରେ ଏବେ ଲଙ୍କା ଗୁଣ୍ଡ ପକେଇବି। ଦେଖିବା ତ ହେଇସାରିଲାଣି, ଆଉ ଟିକେ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି। ଏପଟରେ ବିହନ ଭାଜୁଛି। ଦେଖନ୍ତୁ, ମସଲା କେତେ ରେଡ଼୍ ପଡ଼ିଗଲାଣି। ଟିକେ ଜଷ୍ଟ ପାଣି ଦେମି। ତାପରେ ସୋରିଷ ବଟା ଅଛି, ସେ ସୋରିଷ ବଟା ଦେମି। ତାପରେ ଆମ୍ବୁଲ ପକେଇବି। ଦେଖନ୍ତୁ, କଲର୍ଟା କେମିତି ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ସୋରିଷ ବଟା ପକେଇଛି, ତାକୁ ଟିକେ ଇଏ କରିଦେବା। ଟିକେ ହଳଦୀ ଗୁଣ୍ଡ ପକେଇବା, ଟିକେ କଲର୍ ଆସିବ। ଏପଟେ ରାଇସ୍ କୁକର୍ ଭାତ ଫୁଟିଲାଣି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ସୋରିଷ ବଟା ତ ଦେଇ ସାରିଲିଣି, ଏବେ ଟମାଟୋ ପକେଇଛି। ଦେଖନ୍ତୁ, ଟିକେ ଟମାଟୋ ପକେଇକି ଦେଖନ୍ତୁ। ତାପରେ ଆମ୍ବୁଲ ପକେଇବି। ଏଟା ତ ହେଇ ଆସିଲାଣି। ବୋଉ ଏଠି ଭାଇଙ୍କ ପାଇଁ ଅଣ୍ଡା ଇଏ କରିଛନ୍ତି, ତାକୁ ଅମଲେଟ୍ କରିବି। ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆମ୍ବୁଲ ପକେଇ ଦେଇଛି। ଟମାଟୋ ଟିକେ ଲେଟ୍ କରି ସିଝିବ, କାହିଁକିନା ମୁଁ ଟିକେ ଲୁଣ ପକେଇ ଦେଇଛି, ସାଙ୍ଗେ ସାଙ୍ଗେ ଟମାଟୋ ସିଝିଯିବ। ତାପରେ ଅଣ୍ଡା ଅମଲେଟ୍ କରିଦେଇଛି। ତାପରେ ହେଇସାରିଲା ପରେ ପାଣି ଦେମି। ତାପରେ ମାଛ ଭାଜିକି ରଖିଛି, ଇଏ କରିବି। ଏଠି ଫୁଟି ଆସିଲାଣି ତରକାରୀ, ଏବେ ମାଛ ପକେଇମି। ଦେଖନ୍ତୁ, ସୋରିଷ ବଟା ଆମ୍ବୁଲ ଦେଇକି ଆଜି ତରକାରୀ କରିଛି। ଦେଖନ୍ତୁ, ବଡ଼ ବଡ଼ ପିସ୍। ଏପଟେ ଅଣ୍ଡା ଅମଲେଟ୍ କରିଦେଇଛି। ଧନିଆ ପତ୍ର ରଖିଛି ଏଠି, ପକେଇମି ତରକାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଆଜି ଆଉ ଆଳୁ ପକେଇଲିନି। ଦେଖନ୍ତୁ, ଧନିଆ ପତ୍ର ଥିଲା, ଏବେ ପକେଇଦେମି। ଦେଖନ୍ତୁ, ଏବେ ଟିକେ ଫୁଟି ଆସିଲା ପରେ ବନ୍ଦ କରିଦେମି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଆସିକି ଏଠି ଶୋଇଛନ୍ତି ଦୋକାନରୁ କାଇ। ଦେଖନ୍ତୁ, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଦେଖନ୍ତୁ, ଆଜି ତାଙ୍କୁ ପାଇଛି, ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ବାବା ଏଠି ମଣ୍ଡା ଫୁଲ ପୁଆ ଲଗେଇଲି ସବୁ କୁଣ୍ଡ କରିଦେଇଛନ୍ତି। ଚାଲନ୍ତୁ ଦେଖିବା। ମଣ୍ଡା ଫୁଲ ପୁଆ ଏଠି ଆଣିକି ରଖିଛନ୍ତି, ଲଗଉନାହାନ୍ତି ବାବା। ଦେଖନ୍ତୁ, ଏଇଠି ଆଣି ମଣ୍ଡା ଫୁଲ ପୁଆ ରଖିଛନ୍ତି, ଲଗେଇ ସବୁ ଚାରା ପୁଆ କରିକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚାରା ପୁଆ। ଫୁଲ ଫୁଟିଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଦେଖିବା। ତ ଗଛରେ ତ ଫୁଲ ଫୁଟୁନାହିଁ, ଏବେ ବୋଉ ପାଣି ଦେଲା, ଟିକେ ଟିକେ ଫୁଲ ଫୁଟୁଛି। ଦେଖନ୍ତୁ, ଆଉ କେବଳ ସିଙ୍ଗିଡ଼ା ହାର ଫୁଲଟା ଫୁଟୁଛି, ନହେଲେ ଆଉ କିଛି ଫୁଟୁନାହିଁ। ଦେଖନ୍ତୁ, ଏଇଟା ହେଲା ଜୁଆଣି ଗଛ, ଏଇଟା ହେଲା ଲିଚୁ ଗୁଳି। ଦେଖନ୍ତୁ, ଏଠି ବାଇଗଣ ବାବା ଇଏ କରିଦେଇଛନ୍ତି ଲଗେଇ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏପଟର ଠାକୁରଙ୍କ ଭୋଗ ରହିଛି। ଏପଟ ସବୁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଣିକି, ଅଁଳା ଡାଳ ଆଣିକି ରଖିଦେଇଛନ୍ତି। ଆଉ ଏପଟର ଘିଅ ଆଣିଛି, ଆଜି ଆସିଛି ଘିଅ। ଦେଖନ୍ତୁ, ଆଜି ବେଶୀ ଟିକେ ମଣ୍ଡା ଫୁଲ ଆଣିଛୁ। ଏପଟର ପଦ୍ମ ଫୁଲ ଦେଖନ୍ତୁ, କେତେ ମଣ୍ଡା ଫୁଲ ମୋ ଠାକୁରଙ୍କୁ ସଜେଇବି। ଦେଖନ୍ତୁ, ମୁଁ ଝୁଣ୍ଟି କାଟିଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ତ ଟିକେ ମାନେ ଦେଖା ହେଉନି, କାଲି ସକାଳେ ଭଲକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ଦୋକାନରୁ ଗୋଟେ ଘଣ୍ଟା ମିଳିଛି। ଦେଖନ୍ତୁ, ଏଇଟା କୂଳରେ ଥିଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି କାନ୍ଥ ଘଣ୍ଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବ୍ଲୁ କଲର୍ଟା ବି ବହୁତ ବଢ଼ିଆ ହେଇଛି। କାନ୍ଥ ଲଗାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘଣ୍ଟାଟା। ଯଦି ଆପଣ ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ ମୋତେ। ଆଉ ବହୁତ ବହୁତ ଜିନିଷ ଆସିଛି ଆମ ଦୋକାନରୁ। ଦେଖନ୍ତୁ ଘଣ୍ଟା।